ଆସନ୍ତା 22 ତାରିଖରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଶ୍ରୀରାମ ନଗରୀ ଅଯୋଧ୍ୟାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟା ନୁହେଁ ବରଂ ସମଗ୍ର ଦେଶରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଆଉ ପ୍ରଭୁ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଦିନ ଯେତିକି ପାଖେଇ ଆସୁଛି, ରାମ ଜନ୍ମଭୂମି ଅଯୋଧ୍ୟା ନଗରୀକୁ ନେଇ ସେତିକି ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଜଣେ ଭକ୍ତଙ୍କ ବିଷୟରେ ଶୁଣିବାକୁ ମିଳୁଛି, ଯିଏକି ସାଇକେଲ ଦ୍ୱାରା ରାଜସ୍ଥାନରୁ ଗୁଜୁରାଟ ଦେଇ ଅଯୋଧ୍ୟାରେ ପହଞ୍ଚିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଦୀର୍ଘ 32 ବର୍ଷ ହେବ ସେ ଚପଲ ପିନ୍ଧି ନାହାନ୍ତି। ଶ୍ରୀରାମଙ୍କ ପ୍ରତି ତାଙ୍କର ଅସୀମ ଭକ୍ତି କାରଣରୁ ସେ ଏଭଳି କରିଥିବା କହିଛନ୍ତି। ନେମାରାମ ନାମକ ଏହି ବ୍ୟକ୍ତି ଜଣକ 1992 ମସିହା ବାବ୍ରି ମସଜିଦ ବିଧ୍ୱଂସୀର ପ୍ରତ୍ୟକ୍ଷଦର୍ଶୀ ଥିଲେ। ତେଣୁ ପ୍ରାୟ 32 ବର୍ଷ ସେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣକୁ ନେଇ ପ୍ରତିଜ୍ଞା ରଖିଥିଲେ। ଯେପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଚପଲ ପିନ୍ଧିବେନି। ଏହା ସହିତ କେବଳ ସାଇକେଲରେ ଯାତ୍ରା କରିବେ ବୋଲି ସେ ସଂକଳ୍ପ କରିଥିଲେ। ଆଉ ବର୍ତ୍ତମାନ ରାମ ମନ୍ଦିର ହେବା ଖବର ଶୁଣି ରାଜସ୍ଥାନର ନୁମାରାମ ସାଇକେଲରେ ଅଯୋଧ୍ୟା ଯାତ୍ରା କରିବା ସହିତ ଦୀର୍ଘ 32 ବର୍ଷ ପରେ ପୁନଶ୍ଚ ଚପଲ ପିନ୍ଧିବେ ବୋଲି କହିଛନ୍ତି। 1992 ମସିହାରୁ ବର୍ତ୍ତମାନ ସୁଦ୍ଧା ସେ ଚପଲ ପିନ୍ଧି ନାହାନ୍ତି। 37 ଦିନରେ ସେ ପ୍ରାୟ 1500 କିଲୋମିଟର ଖାଲି ପାଦରେ ସାଇକେଲ ଚଳାଇ ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଛନ୍ତି। ତେବେ ଆସନ୍ତା 30 ତାରିଖରେ ସେ ଶ୍ରୀରାମଙ୍କୁ ଦର୍ଶନ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।